ଅଚ୍ୟୁତ ରଚିଲେ ଶ୍ରୀକୃଷ୍ଣ ଉବାଚ, କଳିଯୁଗରେ କର୍ମ ଧର୍ମ ଆଚରଣ। କହନ୍ତି ଶ୍ରୀହରି ଶୁଣ ହେତୁ ବିନତା କୁମର, କଳିର ଆଗତ ପୁରାଣ ଶୁଣ ବେନି କର୍ଣ୍ଣର। ସତ୍ୟ ନ ଭାସିବେ ପ୍ରାଣୀ ହୋ ଅସତ୍ୟରେ ଚଳିବେ, ପରଧନ ପର ବଧୂକୁ କୁତର୍କରେ ହରିବେ। କୃଷିକାରୀମାନେ ଅନ୍ୟାୟେ କୃଷି କରିବେ ସେହି, ହୁଙ୍କା ଦଣ୍ଡା ଯେଉଁ ପୋଖରୀ ଚାଷ କରିବେ ନେଇ। ଗୋରୁ ପାଇଁ ତୃଣ ନ ପାଇ ବହୁ କଷ୍ଟ ପାଇବେ, ଧେନୁମାନେ କର୍ମ ଆଦରି କ୍ଷୀର ଅଳପ ଦେବେ। ଶସ୍ୟ ହାନି ହେବ ପୃଥ୍ୱୀରେ ନୀରସ ସେ ମେଦିନୀ, ଇନ୍ଦ୍ର ନ ବର୍ଷିବ ପୃଥ୍ୱୀରେ ବେଳକାଳ ନ ଜାଣି। ଯୋଗୀମାନେ ଯୋଗ ନ ଜାଣି ବଣା ହୋଇବେ ସେହି, ଅକାଳେ ନଦୀ ଯେ ବଢ଼ିବ ଶୁଣ ଗରୁଡ଼ ରହି। ଦୁଷ୍ଟ ଲୋକେ ମେଳି ହୋଇଣ ଅଧର୍ମ ଆଚରିବେ, ଗଞ୍ଜାଇ ମଦିରା ପାନରେ ମତୁଆଳ ହୋଇବେ। ସତ୍ୟ ନ ରହିବ କାହାରି ସର୍ବେ ହୋଇବେ ନଷ୍ଟ, ସେମାନଙ୍କ ଯୋଗୁଁ ପ୍ରାଣୀଏ ପାଇବେ ବହୁ କଷ୍ଟ। ଦେଶ ହେବ ପୁଣ ନଷ୍ଟ ଯେ ରାଜ୍ୟ ହୋଇବ ଭ୍ରଷ୍ଟ, ଏଡ଼େ ଓଡ଼ ରାଷ୍ଟ୍ର ଓଡ଼ିଶା ଗଉଡ଼େଶ୍ୱର ପାଟ। ବ୍ରହ୍ମଚାରୀମାନେ ସବୁ ଯେ ନାରୀ ବଶ ହୋଇବେ, ନାନାଦି ଅନ୍ୟାୟ କରିଣ ଭଣ୍ଡିଣ ଖାଉଥିବେ। ଟୋପି ଲେଙ୍ଗୁଟିଆ ଧରିଣ ଦାସ ଯେ ବୋଲାଇବେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ସେ ଉଦରକୁ ପୋଷିବେ। କାମଳି ଭସ୍ମକୁ ବୋଳିଣ ହୋଇବେ ଯେ ତପସ୍ୱୀ, ଜୀବବଧ କରୁଥିବେ ସେ ଗଳେ ଲଗାଇ ଫାଶୀ। ଏହି ରୂପେ ବ୍ରହ୍ମଚାରୀ ଯେ ହେବେ ବେଳକୁ ବେଳ, ମାୟା ତପସ୍ୱୀ ହୋଇଣ ସେ କରୁଥିବେଟି ଗୋଳ। ମିଛେ ମିଛେ ଆଖି ବୁଜିଣ ତପସ୍ୱୀ ଯେ ହୋଇବେ, ସାଧକ ହୋଇଲୁ ବୋଲିଣ ସଂସାରରେ ବୋଲିବେ। ହୁଙ୍କାମାନେ ଠାବେ ଠାବେ ହୋ ପୂଜା ସେ କରାଇବେ, ହୁଙ୍କା ମୂଳେ ବସି ଥୋକେ ହୋ ହୁକୁମ କରାଇବେ। ଦୁଧ ଗୁଡ଼ କନ୍ଦ କଦଳୀ କରୁଥିବେ ଆହାର, ଭଣ୍ଡ ସାଧୁ ବେଶ ସାଜିଣ ସେ ନାଶିବେ ସକଳ, ସେ ନାଶିବେ ସକଳ। ଅଚ୍ୟୁତ ରଚିଲେ ଶ୍ରୀକୃଷ୍ଣ ଉବାଚ, କଳିଯୁଗରେ କର୍ମଧର୍ମ ଆଚରଣ। ଏକାକ୍ଷର ଅଣାକ୍ଷର ଭେଦ ନ ଜାଣିଣ, ବଢ଼ାଇ କରିବେ ପୁଣି ସପ୍ତାଙ୍ଗେ ସେ ପୁଣ। ରେଚକ ପୂରକ ଆଉ କୁମ୍ଭକ ଯେ ତିନି, ଏହାକୁ ନ ଜାଣି ଥୋକେ ହେଲେ ବ୍ରହ୍ମଜ୍ଞାନୀ। ବିଶ୍ୱାସ ଲଗାଇ ପୁଣି ଅବିଶ୍ୱାସୀ ହେବେ, ମାୟାରେ ଭଣ୍ଡି କରିଣ କଉଡ଼ି ଯେ ନେବେ। ବ୍ରାହ୍ମଣମାନେ ଯେ ବେଦ ବିଦ୍ୟା ନ ପଢ଼ିବେ, ଗାରେଡ଼ି ଶିଖିଣ ସେହୁ ଅକର୍ମ କରିବେ। ଲୁଣ ଛଣ ଶୁଖୁଆ ଯେ କରିବେ ବେପାର, ହୀନ କର୍ମ କରି ସେ ବହିବେ ବୋଝ ଭାର। ଯେତେ ଦ୍ରବ୍ୟ ଦେଲେ କେବେ ସନ୍ତୋଷ ନୋହିବେ, ଶୂଦ୍ର ସଙ୍ଗତରେ ବସି ଭୋଜନ କରିବେ। ପଥ ଚାଲି ଯାଉ ଯାଉ ତୁଣ୍ଡରେ ଚାଉଳ, ବ୍ୟାଧି କଲେ ଆହାର ସେ କରଇ ନେଉଳ। ଛାଗଳ ମଦିରା ପାନ କରିବେ ବ୍ରାହ୍ମଣ, ସଂସାରେ ବୋଲିବେ ସେହୁ କର୍ମକୁ ତେଜିଣ। ଅକର୍ମ କରିବେ ସେହୁ ଦେବୀ ଭୋଗମାନେ, ଚଳୁ ସନ୍ଧ୍ୟା ଗାୟତ୍ରୀ ଯେ କରିବେ ବର୍ଜନ। ମନ୍ତ୍ରରାଜ ଅଷ୍ଟଦଶାକ୍ଷର ଅଟେ ଯେହୁ, ମହାମନ୍ତ୍ର ଗୋପାଳ ମନ୍ତ୍ରକୁ ତେଜି ସେହୁ। ଗାୟତ୍ରୀ ସାବିତ୍ରୀ ଛାଡ଼ି ତର୍କ ବିଦ୍ୟାମାନ, ତାନ୍ତ୍ରିକ ବିଦ୍ୟାରେ ସେହୁ ହୋଇବେ ନିପୁଣ। ବ୍ରାହ୍ମଣଙ୍କ ଯୋଗୁ ପୃଥ୍ୱୀ ହେଲା ଉତୁପାତ, ପାପ ଭରା ହେଲା ଏବେ ସଂସାର ଜଗତ। ଭରାଭର ହେଲା ପାପ ନ ସହିଲା ମହି, ଗୁହାରି କରଇ ପୃଥ୍ୱୀ ଆମ୍ଭ ପାଦେ ଯାଇ। ତାହା ଯୋଗୁ ଆମ୍ଭେ ଜନମ ହୋଇବୁ, ଦୁଷ୍ଟ ଲୋକ ନାଶି ପାପ ଭାରା ଉଦ୍ଧାରିବୁ। 31 ଅଙ୍କଠାରୁ ଅଣ ଯେ 40, ଏଥିମଧ୍ୟେ ଖେଳ ହେବ ଜାଣିଥା ଅବଶ୍ୟ। ଆହୁରି କହିବା ଶୁଣ କଶ୍ୟପଙ୍କ ସୁତ, ଦୁଷ୍ଟ ଲୋକ ଜନ୍ମିଲେଣି ମହିରେ ଅନେକ। ସାଧୁ ସନ୍ଥ ଜନମାନେ ଛପି ରହିଛନ୍ତି, ଦୁଷ୍ଟଙ୍କୁ ଦେଖିଣ ସେହୁ କାକୁସ୍ଥେ ରହନ୍ତି।
ସାଧୁ ସନ୍ଥ ଜନ ଲାଗି ମୋହର ହରସ, ଆଗତ କଳି ରଚିଲେ ଅଚ୍ୟୁତ ଯେ ଦାସ, ଅଚ୍ୟୁତ ଯେ ଦାସ।